ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଗୋଟେ ବହୁତ ହି ଭଲ ଗୋଟେ ଭ୍ୟାକେନ୍ସି ଆସିସାରିଛି, ଯେଉଁଟାକି IREL ତରଫରୁ, Indian Rare Earth Mineral Limited ତରଫରୁ, ଯେଉଁଟାକି ପୋଷ୍ଟିଂ ଲୋକେସନ୍ ଓଡ଼ିଶାରେ ଅଛି। ଏଇଟା ଗୋଟେ ହେଉଛି ମିନି ରତ୍ନ କମ୍ପାନୀ, ଓଡ଼ିଶାରେ ପୋଷ୍ଟିଂ ଲୋକେସନ୍ ବି ଅଛି। ଚାଲନ୍ତୁ ଦେଖିବା ଷ୍ଟେପ୍ ବାଇ ଷ୍ଟେପ୍ କ'ଣ କେମିତି ସିଲେକ୍ସନ୍ ରହୁଛି, ସିଲାବସ୍ କ'ଣ ରହୁଛି, କେଉଁ କେଉଁ ପିଲାମାନେ ଆପ୍ଲାଏ କରିପାରିବେ। ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣଙ୍କୁ ଡିସ୍କସନ୍ କରିଦେବି। ତାପରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଶେଷ ପର୍ଯ୍ୟନ୍ତ ନ ଦେଖିଲେ ଆପଣ କିଛି ବି ଜାଣିପାରିବେ ନାହିଁ। ତ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଗୋଟେ କଥା, ଆପଣ ଗୋଟେ କାମ କରନ୍ତୁ, ଯଦି ଆପଣ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, କାରଣ ଏଇଟା ହେଉଛି ମୋର ଗୋଟେ ଛୋଟିଆ ପ୍ରୟାସ ଆମର ଓଡ଼ିଶାର ଟେକ୍ନିକାଲ ପିଲାମାନଙ୍କ ପାଇଁ। ଚାଲନ୍ତୁ ଦେଖିବା ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ କରିକି। IREL ତରଫରୁ ଦେଖନ୍ତୁ ଲେଖିଦେଇଛି, ଗୋଟେ ମିନି ରତ୍ନ କମ୍ପାନୀ, ପବ୍ଲିକ ସେକ୍ଟର କମ୍ପାନୀ ଅଛି, ମିନି ରତ୍ନ କମ୍ପାନୀ ଅଛି ଦେଖନ୍ତୁ। ତାପରେ ପୋଷ୍ଟିଂ ଲୋକେସନ୍ OSCM ଓଡ଼ିଶା, ଓଡ଼ିଶା ଷ୍ଟାଣ୍ଡସ୍ କମ୍ପ୍ଲେକ୍ସ ତରଫରୁ ଓଡ଼ିଶାରେ ଦେବ ଆପଣ ପୋଷ୍ଟିଂ। ଦେଖନ୍ତୁ, ରେଡ୍ ଯାହା ଆପଣଙ୍କର ରହିଲା ପ୍ଲାଣ୍ଟ, ମିନେରାଲ ପ୍ଲାଣ୍ଟ ହେଲା ଓଡ଼ିଶାରେ। ଆଧାର ଆଟମିକ୍ ଏନର୍ଜି ବି ଅଛି। ତାପରେ ଦେଖନ୍ତୁ, ଓଡ଼ିଶା, ତାମିଲନାଡ଼ୁ, କେରଳ, ଓଡ଼ିଶାରେ ପ୍ରାୟ ପୋଷ୍ଟିଂ ଆର ଲୋକେସନ୍ ଯେଉଁ ଓଡ଼ିଶାରେ ଅଛି ପୋଷ୍ଟିଂ ଦେବ। ଚାଲନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିଦେବା। ଆର କେବେ ତାର ଆପ୍ଲାଏ ଡେଟ୍ ଅଛି? 15/9/2021 ଆପ୍ଲାଏ ହେବ ଆମର। 15/10/2021, ମାନେ 15/9/21ରୁ 15/10/21ରେ ଆର ଆପ୍ଲାଏ ହେବ। ମାନେ 15/9/21ରେ ଅଲରେଡ଼ି ଆପ୍ଲାଏ ଷ୍ଟାର୍ଟ ହେଇଯାଇଛି, 5/10ରେ ଆର ସରିଯିବ। 5/10 ପୂର୍ବରୁ ଜଲ୍ଦି ଜଲ୍ଦି ଯାଇକି ଆପଣ ଆପ୍ଲାଏ କରିଦିଅନ୍ତୁ। ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ଅଛି ଡିଟେଲ୍ସ। ଦେଖନ୍ତୁ, ପୋଷ୍ଟ କ'ଣ କ'ଣ ଅଛି। ଗ୍ରାଜୁଏଟ୍ ଫାଇନାନ୍ସରେ ପାଇଁ ଅଛି ଆମର ଗୋଟେ ପୋଷ୍ଟ। ଦେଖନ୍ତୁ, ଫାଇନାନ୍ସ ପାଇଁ ଆପଣଙ୍କର ଗ୍ରାଜୁଏଟ୍ ଫାଇନାନ୍ସ ପାଇଁ ପଳେଇ ଆସିଛି ଗୋଟେ ପୋଷ୍ଟ। ଗ୍ରାଜୁଏଟ୍ ଟ୍ରେନିଂ HR ପାଇଁ ଗୋଟେ ପୋଷ୍ଟ ଅଛି। ଦେଖନ୍ତୁ, ଗ୍ରାଜୁଏଟ୍ ଡିପ୍ଲୋମା ଟ୍ରେନିଂ ଟେକ୍ନିକାଲ ପାଇଁ ଗୋଟେ ପୋଷ୍ଟ ଅଛି। ଦେଖନ୍ତୁ, ଆପଣ କେତେ ହେଇଗଲା? ତିନିଟା ପୋଷ୍ଟ, PC 1, PC 2 ଆଉ PC 3 ହେଇଗଲା। ତାପରେ ଆଉ କ'ଣ? ଫାଷ୍ଟ ଆପଣ ଟ୍ରେନିଂ ଟାଇମ୍ରେ 30,000, ଆପଣ ଡିପ୍ଲୋମା ପିଲା ହେଇଥାନ୍ତୁ କି ଗ୍ରାଜୁଏସନ୍ ପିଲା ହେଇଥାନ୍ତୁ, ତ ଟ୍ରେନିଂ ଟାଇମ୍ରେ ଆପଣଙ୍କୁ 30,000 ଆପଣଙ୍କୁ ଦେବ, ଷ୍ଟାଇପେଣ୍ଡ ଦେବ। ତାପରେ ଆଫ୍ଟର ଟ୍ରେନିଂ ପରେ, ଯେତେବେଳେ ଟ୍ରେନିଂ ଆପଣଙ୍କ ସରିଯାଉଛି, ଟ୍ରେନିଂ ପରେ 25,000, ମାନେ 25,000 ଟଙ୍କାରୁ ଆପଣଙ୍କର ଗ୍ରେଡ୍ ପେ ଷ୍ଟାର୍ଟିଂ ହେବ। ଏଇଟା 26 ବର୍ଷ ଯାଏଁ ପିଲା ଆପ୍ଲାଏ କରିପାରିବେ। ତାପରେ ଏଠି ଲେଖିଛି 26 ବର୍ଷ ଯାଏଁ ଆପଣ ଯେଉଁ 5 ବର୍ଷ, 3 ବର୍ଷ, ଯାହା ବି ଆପଣଙ୍କର ରହିବ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ରୁଲ୍ ହିସାବରେ, SC, ST, OBC ହିସାବରେ, ତାହେଲେ ଆପଣ ଏଜ୍ ରିଲାକ୍ସେସନ୍ ହେଇପାରିବ। ଚାଲନ୍ତୁ, ଓକେ, ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ଆଧାରରେ ସବୁ ଅଛି। ଦେଖନ୍ତୁ, ଆପଣ ହେଇଗଲା, ଆପଣ ଯଦି ଡିପ୍ଲୋମା କରିଛନ୍ତି କେଉଁଥିରେ, diploma mining, chemical, mechanical, electrical, ସିଭିଲରେ କରିଛନ୍ତି, ତାହେଲେ ଆପ୍ଲାଏ କରିବେ। ଦେଖନ୍ତୁ, ଡିପ୍ଲୋମା ପିଲାମାନଙ୍କ ପାଇଁ 18ଟା ପୋଷ୍ଟ ଟୋଟାଲି ଅଛି, ଯେଉଁଟାକି ରହିବ ଷ୍ଟାଇପେଣ୍ଡ ରହିବ 30,000। ଆପଣ ଯେତେବେଳେ ଟ୍ରେନିଂ ଟାଇମ୍ରେ, ଟ୍ରେନିଂ ପରେ 25ରୁ 44,000 ଆପଣଙ୍କର ସାଲେରୀ ରହିବ, ମାନେ ଡିପ୍ଲୋମା ପିଲାମାନଙ୍କ ପାଇଁ। ଚାଲନ୍ତୁ ଆମେ ତଳ ତଳ ଡିସ୍କସନ୍ କରିଦେବା, ITI ପିଲାମାନଙ୍କ ପାଇଁ ଅଛି। ତାପରେ ଦେଖନ୍ତୁ, ଆଉ ଗୋଟେ ପୋଷ୍ଟ ଅଛି, ଜୁନିୟର ସୁପରଭାଇଜର ପାଇଁ ଗୋଟେ ପୋଷ୍ଟ ଅଛି। ଦେଖନ୍ତୁ, ଜୁନିୟର ସୁପରଭାଇଜର ପାଇଁ, ପର୍ସନାଲ ସେକ୍ରେଟାରୀ ପାଇଁ ପୋଷ୍ଟ ଅଛି। ଆର ବି ସେଇଆ ରହିବ, ମ୍ୟାକ୍ସିମମ୍ ଏଜ୍ 30 ରହିବ। SC, ST ପିଲାଙ୍କ ପାଇଁ 5 ବର୍ଷ, ଯାହା ରୁଲ୍ ଅଛି ରୁଲ୍ ହିସାବରେ ରହିବ। ଓକେ, ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ଆଧାର ଅଛି, ତଳୁ ତଳ ଯାଇ ଦେଖିବା। ଦେଖନ୍ତୁ, ନନ୍ ଏକ୍ଜିକ୍ୟୁଟିଭ୍ ପୋଷ୍ଟ ଗୋଟେ ଅଛି। ଦେଖନ୍ତୁ, ନନ୍ ଏକ୍ଜିକ୍ୟୁଟିଭ୍ ପୋଷ୍ଟ, ଯେଉଁଟାକି ITI ପିଲାମାନଙ୍କ ପାଇଁ ଟ୍ରେଡ୍ସମ୍ୟାନ୍ ପୋଷ୍ଟ ଅଛି। ଏଇଟା ଯଦି ଆପଣ ITI କେଉଁଥିରେ କରିଥିବା ଦରକାର, ଫିଟର ଟ୍ରେଡ୍ରେ, ଇଲେକ୍ଟ୍ରିସିଆନ୍ ଟ୍ରେଡ୍ରେ, attendant operator, chemical plant. ଯଦି ଆପଣ କେମିକାଲ ପ୍ଲାଣ୍ଟ ଆଟେଣ୍ଡାଣ୍ଟ ଅପରେଟର ଆମର ITIରେ ଗୋଟେ କୋର୍ସ ଅଛି, ସେଥିରେ କରିଛନ୍ତି, ତାହେଲେ ଆପଣ ଇଲିଜିବିଲିଟି ହେବେ। ତ ତାପରେ ଦେଖନ୍ତୁ, ଆମର ଅଛି ଆର କେତେଟା, 20ଟା ପୋଷ୍ଟ ଅଛି ଟୋଟାଲ, 20 ପୋଷ୍ଟ, ଆର ଟୋଟାଲ 20 ପୋଷ୍ଟ ଅଛି, ଯେଉଁଟାକି ଆମର SC, ST, OBC ପାଇଁ ଡିଭିଜନ ହେଇକି ଟୋଟାଲ 20 ପୋଷ୍ଟ ଆମର ଅଛି। ଆ ଦେହରେ UR ପାଇଁ 10ଟା ପୋଷ୍ଟ, ଆଉ 10ଟା ଡିଭିଜିବଲ୍ ହେଇଛି। ତାପରେ ଏଇଟା ଆପଣ ଯଦି ITIରେ ଜଏନ୍ କରୁଛନ୍ତି, ଆପଣ ଷ୍ଟାଇପେଣ୍ଡ କେତେ? 20,000 ରହିବ। ତାପରେ ଫାର୍ଷ୍ଟ ଇୟର 20,000, ସେକେଣ୍ଡ ଇୟର ଆପଣ 2 ବର୍ଷ ଟ୍ରେନିଂ ରହିବ, ଫାର୍ଷ୍ଟ ଇୟର 20,000 ରହିବ, ସେକେଣ୍ଡ ଇୟର 21,000 ଆପଣଙ୍କର ରହିବ। ତାପରେ ଦେଖନ୍ତୁ, ଏଇଟା ହେଉଛି ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କମ୍ପାନୀ, ତ ଆପଣଙ୍କୁ 20,000 ମିଳିବ, ତା ସାଙ୍ଗରେ ଆପଣ ଯାହା ଆଲାଉନ୍ସ ଥିବ ଗ୍ରେଡ୍ 3 ହିସାବରେ ଦେବ। ତାପରେ ଦେଖନ୍ତୁ, ଆପଣ 2 ବର୍ଷ ଟ୍ରେନିଂ ସରିଲା ପରେ ଆପଣ ଦେଖନ୍ତୁ, 22,000ରୁ 88,000 ଆପଣଙ୍କ ସାଲେରୀ ପଳେଇ ଆସିବ। ତାପରେ ଦେଖନ୍ତୁ, 35 ଇୟର ଆର ରହିଲା ଏଜ୍ 35 ଇୟର ରହିଲା। ତ ଆପଣ ଯାହା ବି SC, ST, OBCଙ୍କର ଯାହା ବି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ରୁଲ୍ ହିସାବରେ ତାର ଆପଣ ଏଜ୍ କନସିଡର ହେବ। ତ।
ତାପରେ ଆମେ ତଳକୁ ତଳ, ଓକେ, ତାପରେ ତଳ ତଳ ଦେଖିବା କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ। ଯାହା ବି ଆପଣ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ଅଛି, ତାର ସବୁ ଡିଟେଲ୍ସ ଆପଣ ପଢ଼ିଦେବେ। ତାପରେ ଡିପ୍ଲୋମା ପାଇଁ ମୁଁ ଡିସ୍କସନ୍ କରିଦେଉଛି। ଦେଖନ୍ତୁ, technical diploma and training technical ପାଇଁ ଅଛି। ଯଦି ଆପଣ 3 ବର୍ଷ ଡିପ୍ଲୋମା କେଉଁଥିରେ କରିଛନ୍ତି, ତାହେଲେ ଯେଉଁ ହେଲେ mining, diploma in mining, chemical, mechanical, electrical, civil engineering। ଯଦି ଆପଣଙ୍କର ଚାରୋଟି ପାଞ୍ଚଟି ସେକ୍ସନରେ ଯଦି ଆପଣ ଡିପ୍ଲୋମା କରିଛନ୍ତି, ତାହେଲେ ଆପଣ ଏଲିଜିବଲ୍ ହେବେ। କେଉଁଥିରେ? ମାଇନିଂ ହେଇଗଲା, ଫାଷ୍ଟ ମାଇନିଂ ହେଇଗଲା, ତାପରେ କେମିକାଲ ହେଇଗଲା, ମେକାନିକାଲ, ଇଲେକ୍ଟ୍ରିକାଲ, ସିଭିଲ। ଯଦି ଆପଣ ପାଞ୍ଚଟି ସେକ୍ଟରରେ କରିଛନ୍ତି ଡିପ୍ଲୋମା, ତାହେଲେ ଆପଣ ଏଲିଜିବିଲିଟି ହେବେ ଡିପ୍ଲୋମା ଟ୍ରେନିଂ ପାଇଁ। ତ ଏହାର କ'ଣ ରହିବ? ଆପଣ SC, ST ଯଦି ଅଛନ୍ତି, ତାହେଲେ 50% ମାର୍କ ଆପଣ ଡିପ୍ଲୋମାର ଦରକାର। ଯଦି ଜେନେରାଲ ଅଛନ୍ତି, ତାହେଲେ 60% ମାର୍କ ଆପଣଙ୍କୁ ଡିପ୍ଲୋମାରେ ଦରକାର। ତାପରେ ଜୁନିୟର ସୁପରଭାଇଜର ପାଇଁ ଯାହା ଆପଣଙ୍କର ପୋଷ୍ଟ ହେଲା, ଆପଣ ଦେଖିଦିଅନ୍ତୁ। ମାଷ୍ଟର ଡିଗ୍ରୀ ହେଲା, ପୋଷ୍ଟ କର ପର୍ସନାଲ ସେକ୍ରେଟାରୀ ପାଇଁ ଯାହା ରହିଲା, ଆପଣ ଦେଖିଦିଅନ୍ତୁ। ତାପରେ ଦେଖନ୍ତୁ, ଟ୍ରେଡ୍ସମ୍ୟାନ୍ ଟ୍ରେନିଂ ପାଇଁ, ଟ୍ରେଡ୍ସମ୍ୟାନ୍ ଟ୍ରେନିଂ ଯେଉଁଟାକି ITI ପିଲାମାନଙ୍କ ପାଇଁ ଅଛି। ଦେଖନ୍ତୁ, ଟ୍ରେଡ୍ସମ୍ୟାନ୍ ଟ୍ରେନିଂ ଆପଣ କ'ଣ କରିଥିବା ଦରକାର? ଫିଟର, ଇଲେକ୍ଟ୍ରିସିଆନ୍ କରିଥିଲେ ଆପଣ ଏଲିଜିବିଲିଟି ହେବେ, ଯେଉଁଟା ରହିଲା ଟ୍ରେଡ୍ସମ୍ୟାନ୍ ଟ୍ରେନିଂ ପାଇଁ। ତ ଆପଣଙ୍କର ଦେଖନ୍ତୁ, ଆପଣ ଯଦି 10th standard pass କରିଥିବା ଦରକାର, ITI pass କରିଥିବା ଦରକାର। ଦେଖନ୍ତୁ, ଯଦି ଆପଣ ITI pass ନ କରୁଛନ୍ତି, ଆପ୍ରେଣ୍ଟିସ୍ କରିଥିବା ଦରକାର। ଦେଖନ୍ତୁ, ITI ନହେଲେ ଆପ୍ରେଣ୍ଟିସ୍ ଦୁଇଟା ଭିତରୁ ଗୋଟେ ଯେକୌଣସି ଜିନିଷ ହେଲେ ଚଳିବ। ଯଦି ଆପ୍ରେଣ୍ଟିସ୍ କରିଛନ୍ତି, 2 ବର୍ଷର ଆପ୍ରେଣ୍ଟିସ୍ କରିଥିବା ଦରକାର। ITI ନହେଲେ ଆପ୍ରେଣ୍ଟିସ୍ ଯଦି କରିଛନ୍ତି, ତାହେଲେ ଆପଣ ଇଲିଜିବିଲିଟି ହେବେ। ତାପରେ ଦେଖନ୍ତୁ, ମୁଁ ତଳ ତଳ ଡିସ୍କସନ୍ କରିଦେଉଛି ଆଉ କ'ଣ କ'ଣ ରହିଲା। ଆଟେଣ୍ଡାଣ୍ଟ ଅପରେଟର କେମିକାଲ ପ୍ଲାଣ୍ଟ, ଯଦି ଆଉ ଗୋଟେ ପୋଷ୍ଟ ଦେଖନ୍ତୁ, ଆଟେଣ୍ଡାଣ୍ଟ ଅପରେଟର କେମିକାଲ ପ୍ଲାଣ୍ଟ। ଯଦି ଆପଣ ITI କରିଛନ୍ତି ଆଟେଣ୍ଡାଣ୍ଟ ଅପରେଟର କେମିକାଲ ପ୍ଲାଣ୍ଟ, ତାହେଲେ ଆପଣ ଇଲିଜିବିଲିଟି ହେବେ। ତାର କ'ଣ କ୍ୱାଲିଫିକେସନ୍ ରହୁଛି? SSC ରହୁଛି, ମାନେ 10th ରହୁଛି, ITI ନହେଲେ ଆପ୍ରେଣ୍ଟିସ୍ ରହୁଛି। ତାପରେ ଆଉ ଗୋଟେ ରହୁଛି ଅର୍ ଯଦି ଏସବୁ ଜିନିଷ କିଛି ନାହିଁ, ଆପଣଙ୍କୁ ଦଶମ ପାସ୍ କରିବା ଦରକାର, +2 science intermediate higher secondary school, ମାନେ ଆପଣ +2 ସାଇନ୍ସରେ ପାସ୍ କରିଥିବା ଦରକାର। କେମିଷ୍ଟ୍ରି ୱାନ୍ ସବଜେକ୍ଟ 50%। ଯଦି ଆପଣ କେମିଷ୍ଟ୍ରିରେ 50% ମାର୍କ ଅଛି, ତାହେଲେ ଆପଣ ଇଲିଜିବିଲିଟି ହେବେ ଆଟେଣ୍ଡାଣ୍ଟ ଅପରେଟର କେମିକାଲ ପ୍ଲାଣ୍ଟ ପାଇଁ। ତ ଓକେ, ତାପରେ ଆମେ ତଳକୁ ତଳ ଦେଖିବା। ଦେଖନ୍ତୁ, ଆମର SC, ST, OBC ପାଇଁ ଯାହା ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ରୁଲ୍ ହିସାବରେ 5 ବର୍ଷ, 3 ବର୍ଷ, 10 ବର୍ଷ, ଆପଣ ଏଟା ପଢ଼ି ଦିଅନ୍ତୁ। SC, ST, OBC ପାଇଁ ଯାହା ଆପଣ ରିଲାକ୍ସେସନ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ହିସାବରେ ମିଳିଯିବ। ତାପରେ ଚାଲନ୍ତୁ ଦେଖିବା, ଯାହା ରହିଲା ଆପଣ 55 ମ୍ୟାକ୍ସିମମ୍ ଏଜ୍ ରହିଲା। ତାପରେ ମେଥଡ଼ ଅଫ୍ ସିଲେକ୍ସନ୍, ଆପଣଙ୍କର ସିଲେକ୍ସନ୍ ପ୍ରୋସିଜିଓର କେମିତି କ'ଣ ହେବ, ସେ ଡିସ୍କସନ୍। ଫାଷ୍ଟ ଆମର ରିଟିନ୍ ଟେଷ୍ଟ ହେବ। ଦେଖନ୍ତୁ, ଆମର first written test first level ଲେଖିଦେଇଛି। ତାପରେ ସେକେଣ୍ଡ ହେବ ଟ୍ରେଡ୍ ସ୍କିଲ୍ ଟେଷ୍ଟ କରିବେ, ନହେଲେ ଟ୍ରେଡ୍ ଟେଷ୍ଟ କରିବେ, କମ୍ପ୍ୟୁଟର ପ୍ରିଫରେନ୍ସ ଟେଷ୍ଟ। ଯାହା ଆପଣ ତିନିଟା ଜିନିଷ ଲେଖିଛି, ତିନିଟା ଜିନିଷରୁ ଯେକୌଣସି ଗୋଟେ ଜିନିଷ କରିବେ। ତାପରେ ଦେଖନ୍ତୁ, ଆଉ ଗୋଟେ କଥା ଲେଖିଛି, computer based CBT post code PC 1, PC 2। ଯେତକ ଆପଣ ଡିପ୍ଲୋମା ଗ୍ରାଜୁଏସନ୍ ପୋଷ୍ଟ ରହିଗଲା, ସେଇଟା ରହିବ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ରହିବ। ଆଉ ଗୋଟେ ଅଛି ପେପର ବେସ୍ଡ ଟେଷ୍ଟ। ଦେଖନ୍ତୁ, କମ୍ପ୍ୟୁଟର ଟେଷ୍ଟ ବେସ୍ଡ ପରେ ପେପର ବେସ୍ଡ ଟେଷ୍ଟ ଗୋଟେ ରହୁଛି, PBT, paper based PC ମାନେ ପୋଷ୍ଟ କୋଡ୍ 6 ପାଇଁ ଗୋଟେ ରହୁଛି କ'ଣ କମ୍ପ୍ୟୁଟର ବେସ୍ଡ ଟେଷ୍ଟ, ଯେଉଁଟାକି ITI ପିଲାମାନଙ୍କ ପାଇଁ। ITI ପିଲାମାନଙ୍କ ପାଇଁ ଯେଉଁଟା ରହୁଛି କମ୍ପ୍ୟୁଟର ବେସ୍ଡ ଟେଷ୍ଟ ରହୁଛି, ମାନେ ଯେଉଁମାନେ ITI କରିଛନ୍ତି ସେମାନଙ୍କ, ସରି, ଯେଉଁମାନେ ITI କରିଛନ୍ତି ସେମାନଙ୍କ ପାଇଁ ପେପର ବେସ୍ଡ ଟେଷ୍ଟ ରହୁଛି, ମାନେ ଆପଣ ପେପରରେ ଏକ୍ଜାମ୍ ଦେବେ। ଯେଉଁମାନେ ITI କରିଛନ୍ତି ସେମାନେ ପେପରରେ ଏକ୍ଜାମ୍ ଦେବେ, ଯେଉଁମାନେ ବି ITI କରିଛନ୍ତି। ତ ତାର ଟେକ୍ନିସିଆନ୍ ପୋଷ୍ଟମାନଙ୍କ ପାଇଁ ରହୁଛି କ'ଣ ପେପର ବେସ୍ଡ। ତ ରିଟିନ୍ ଟେଷ୍ଟ ଆପଣ ହେଇଗଲା କେଉଁ ଲାଙ୍ଗୁଏଜରେ? ବୋଥ୍ ରହିବ, ହିନ୍ଦୀ ଆଉ ଇଂଲିଶ ଲାଙ୍ଗୁଏଜରେ ଦୁଇଟା ରହିବ ଆପଣ ରିଟିନ୍ ଟେଷ୍ଟ, ଓଡ଼ିଆ ଲାଙ୍ଗୁଏଜରେ ରହିବନି। ତ ତାପରେ ଦେଖନ୍ତୁ, ହିନ୍ଦୀ ଇଂଲିଶ ରହିବ। ତାପରେ ଆପଣ ଦେଖନ୍ତୁ, 50 ମାର୍କ ଲେଖା ଆପଣ ଯେଉଁ ଗ୍ରାଜୁଏସନ୍ ପୋଷ୍ଟ ଗୁଡ଼ା ସବୁ ଅଛି, ତାର 50 ମାର୍କ ଲେଖା ରହିବ। ସିଲାବସ୍ ଦେଖନ୍ତୁ, ସିଲାବସ୍ରେ କ'ଣ ଦେଇଦେଇଛି ଆପଣଙ୍କର ଗ୍ରାଜୁଏସନ୍ ପୋଷ୍ଟ ଅଛି 50 ମାର୍କ, 50 ମାର୍କ ରହିବ। ନନ୍ ଟେକ୍ନିକାଲ ଆପଣ ସବଜେକ୍ଟ ଯେଉଁଟା ଆପଣ ଗ୍ରାଜୁଏସନ୍ ଯେଉଁ ସବଜେକ୍ଟ କରିଛନ୍ତି, ସେଇ ସବଜେକ୍ଟ 50 ମାର୍କ ରହିବ। ତାପରେ ନ୍ୟୁମେରିକାଲ 50 ମାର୍କ ରହିବ। ତାପରେ ଡିପ୍ଲୋମାର ଦେଖନ୍ତୁ, ଡିପ୍ଲୋମାର କ'ଣ ରହିବ? 100, 150, ଟୋଟାଲି ଡିପ୍ଲୋମାର 150 ମାର୍କ ରହିବ। କ୍ୱେଶ୍ଚନ୍ ଡିପ୍ଲୋମାର ଟୋଟାଲି 150 ମାର୍କ ରହିବ, ଯେଉଁଟାକି ଦେଖନ୍ତୁ, ଫାଷ୍ଟ ରହିବ ଆପଣ ଯେଉଁ ନିଜ ସବଜେକ୍ଟ, ଯେଉଁଠି ନିଜ ସବଜେକ୍ଟରେ ଯାହା ବି ଡିପ୍ଲୋମା କରୁଛନ୍ତି, ତା ଦେହରେ ରହିବ କେତେ? 100 ମାର୍କସ୍। ଆଉ 50 ମାର୍କ ରହିବ ନ୍ୟୁମେରିକାଲରେ ରହିବ। ଚାଲନ୍ତୁ, ତାର PBT ଯେଉଁଟା ଅଛି, ପେପର ବେସ୍ଡ ଟେଷ୍ଟ ଯେଉଁଟା ଅଛି, ଯେଉଁଟାକି ITI ପିଲାମାନଙ୍କ ପାଇଁ ଯେଉଁଟା ଅଛି ପେପର ବେସ୍ଡ ଟେଷ୍ଟ, ସେଇଟା କ'ଣ କ'ଣ ରହିବ ଚାଲନ୍ତୁ ଦେଖିବା, ଡିସ୍କସନ୍ କରିଦେବା। ITI ପିଲାମାନଙ୍କ ପାଇଁ ଯେଉଁଟା ରହିଲା ପେପର ବେସ୍ଡ ଟେଷ୍ଟ, ଦେଖନ୍ତୁ, ପେପର ବେସ୍ଡ ଟେଷ୍ଟ ଯେଉଁଟା ହେଲା ITI ପିଲାମାନଙ୍କ ପାଇଁ 50 50, ମାନେ ଟୋଟାଲି 100 ମାର୍କର ଆର ଏକ୍ଜାମ୍ ହେବ। 100 ମାର୍କର ଏକ୍ଜାମ୍ ହେଲେ ଟୋଟାଲି କ'ଣ କ'ଣ ରହିବ ତା ଦେହରେ?
ସରି, ଦେଖନ୍ତୁ, 100 ମାର୍କର ଟୋଟାଲି ଏକ୍ଜାମ୍ ହେବ। 100 ମାର୍କର ମାନେ ITI ପିଲାମାନଙ୍କ ପାଇଁ ଟୋଟାଲି 100 ମାର୍କର ଏକ୍ଜାମ୍ ହେବ। 100 ମାର୍କ ରହିବ ସବଜେକ୍ଟ ନଲେଜ। ଆପଣ ଯଦି ITI କରିଛନ୍ତି, ଫିଟର, ଇଲେକ୍ଟ୍ରିସିଆନ୍, ଆର୍ଟ ଆଣ୍ଡ ଅପରେଟର, ତା ଦେହରୁ ମିଶିକି ଆସିବ 50 ମାର୍କ ଆସିବ। ଆଉ 50 ମାର୍କ ଆସିବ ନନ୍ ଟେକ୍ନିକାଲ। ନନ୍ ଟେକ୍ନିକାଲ କ'ଣ କ'ଣ ରହିବ? ଜେନେରାଲ ନଲେଜ ରହିବ, ନ୍ୟୁମେରିକାଲ ଆବିଲିଟି ରହିବ, ରିଜନିଂ ରହିବ ଆଣ୍ଡ ଇଂଲିଶ ରହିବ ତାର ରହିବ। ଆଦେହରେ ଦେଖନ୍ତୁ, ଏକ୍ସପିରିଏନ୍ସ ତ ସେମିତି କିଛି ମାଗିନି। Based on mark the skill test, written test ଯାହା ବି ଆପଣଙ୍କର ରହିବ। ଦେଖନ୍ତୁ, ସେକେଣ୍ଡ ଲେଭେଲ୍ ଟେଷ୍ଟ ଯାହା ଆପଣଙ୍କର ଫାଷ୍ଟ ଦେଖନ୍ତୁ, ଆପଣ ଯଦି ରିଟିନ୍ ଟେଷ୍ଟ କ୍ୱାଲିଫିକେସନ୍ କରୁଛନ୍ତି, ତାହେଲେ ଗୋଟେ ପୋଷ୍ଟକୁ ଦୁଇଟା ତିନିଟା ପିଲା ଲେଖା ନେବ, 1.3 ପିଲା ନେବ। ତାହେଲେ ରିଟିନ୍ ଟେଷ୍ଟ କ୍ୱାଲିଫାଏ କରୁଛନ୍ତି ତାହେଲେ ନେବ। ତାପରେ ଦେଖନ୍ତୁ, ଆମେ ତଳୁ ତଳ ଡିସ୍କସନ୍ କରିଦେବା ଆଉ କ'ଣ କ'ଣ ରହିଲା। ଦେଖନ୍ତୁ, ଆପଣ ଯଦି କ୍ୱାଲିଫାଏ କରୁଛନ୍ତି ପେପର ୱାନ୍ରେ 25 ମାର୍କ, ପେପର ଟୁରେ 25 ମାର୍କ। ଯଦି ଆପଣ ଟୋଟାଲ୍ 50% ମାର୍କ ରଖୁଛନ୍ତି, ତାହେଲେ ଆପଣ ଇଲିଜିବିଲିଟି ହେବେ। ତ ଆପଣ ଦେଖନ୍ତୁ, PC 6ରେ କ'ଣ ଲେଖିଛି? 25 ମାର୍କ ଆଉ 23 ମାର୍କ ଯେଉଁଟା ରହିଲା PWD, EWS ପାଇଁ, ତାହେଲେ ଆପଣ ଇଲିଜିବଲ୍ ପେପର ଟୁ ଆଉ ପେପର ୱାନ୍ରେ 50% ମାନେ ଆଜ କ'ଣ କ'ଣ କହୁଛି, 50% ମାର୍କ ଯଦି ଆପଣ ରଖୁଛନ୍ତି, ତାହେଲେ ଆପଣ ଏଲିଜିବିଲିଟି ହେବେ କ'ଣ ସ୍କିଲ୍ ଟେଷ୍ଟ କ୍ୱାଲିଫାଏ ପାଇଁ। ସ୍କିଲ୍ ଟେଷ୍ଟ ହେବ, ଟ୍ରେଡ୍ ଟେଷ୍ଟ ହେବ, କମ୍ପ୍ୟୁଟର ଟେଷ୍ଟ ଯାହା ରହିଲା, ଆପଣ ମୁଁ ଡିସ୍କ୍ରିପସନ୍ ବକ୍ସରେ ଆଡ଼ଭର୍ଟାଇଜମେଣ୍ଟର ଲିଙ୍କ୍ ଦେଇଦେବି, ସେଠୁ ଯାଇକି ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିପାରିବେ। ତାପରେ ଏକ୍ଜାମ୍ ସେଣ୍ଟର କେଉଁ କେଉଁ ଜାଗା ଅଛି ଦେଖନ୍ତୁ। ଆମର ଯେଉଁଟା ରହିଲା ଡିପ୍ଲୋମା ଆଉ ଗ୍ରାଜୁଏସନ୍ ପିଲାମାନଙ୍କ ପାଇଁ ଦେଖନ୍ତୁ, PC 1, PC 2, PC 3, PC 4, PC 5 ଯେଉଁଟା ରହିଲା, ଡିପ୍ଲୋମା ଟ୍ରେନିଂ ରହିଲା, ଗ୍ରାଜୁଏଟ୍ ଟ୍ରେନିଂ ରହିଲା, ତା ପାଇଁ ରହିଲା ମୁମ୍ବାଇ ରହିଲା, ତିରୁବନନ୍ତପୁରମ ରହିବ, ତାପରେ ଭୁବନେଶ୍ୱର ରହିଲା। ଦେଖନ୍ତୁ, ଓଡ଼ିଶାର ରହିଲା, ଭୁବନେଶ୍ୱର ରହିଲା। ତାପରେ ଦେଖନ୍ତୁ, PC 6 ଯେଉଁଟାକି ITI ପିଲାମାନଙ୍କ ପାଇଁ, ITI ଯେଉଁଟା କହିଲେ ଇଲେକ୍ଟ୍ରିକାଲ ଆଉ ଇଲେକ୍ଟ୍ରିକାଲ ଫିଟର ପିଲାମାନଙ୍କ ପାଇଁ ଯେଉଁଟା ଥିଲା PC 6, post code 6 ରହିଲା, ଭୁବନେଶ୍ୱର ରହିଲା। ଏଇଟା ଯେଉଁ ଅଫଲାଇନ୍ ଏକ୍ଜାମ୍ ହେବ, ଏଇଟା ଭୁବନେଶ୍ୱରରେ ହିଁ ହେବ। ମାନେ ITI ପିଲାମାନେ ଯେଉଁଟା ଅଫଲାଇନ୍ ଏକ୍ଜାମ୍ ଦେବେ, ଏଇଟା ଭୁବନେଶ୍ୱରରେ ହିଁ ଦେବେ। ତାପରେ ନେକ୍ସଟ ଆମେ ଦେଖନ୍ତୁ, ନେକ୍ସଟ ରହିବ ସେକେଣ୍ଡ ଟେଷ୍ଟ ଯାହା ବି ଆମର ଭୁବନେଶ୍ୱର ଦେବେ। ଜଏନିଂ ଦ ବିଫୋର ଆପଣ ଦେଖନ୍ତୁ, ଆଉ ଗୋଟେ କଥା ଗୋଟେ ମେନସନ୍ କରିଛି, ଆପଣ ଜଏନିଂ ପୂର୍ବରୁ ମେଡ଼ିକାଲ ଏକ୍ଜାମ୍ ହେଇକି ଜଏନିଂ ହେବ। ତାପରେ ଦେଖନ୍ତୁ, ମେଡ଼ିକାଲ ଏକ୍ଜାମ୍ ଓନ୍ଲି କ୍ୱାଲିଫାଏ ନେଚରରେ ଅଛି। ତାପରେ ଟର୍ମ ଆଣ୍ଡ କଣ୍ଡିସନ୍, ଆପଣ ଭଲସେ ଫର୍ମ ଆପ୍ଲାଏ କରିବା ପୂର୍ବରୁ ଆପଣ ଭଲସେ term and condition step by step ପଢ଼ିଦେବେ କ'ଣ କ'ଣ ଅଛି। ଦେଖନ୍ତୁ, ଗ୍ରେଡ୍ ଥ୍ରୀରେ ଆପଣଙ୍କ W3ରେ ରଖିବ। ଯଦି ଆଫ୍ଟର ଟ୍ରେନିଂ କମ୍ପ୍ଲିଟ୍, ଆପଣଙ୍କୁ 2 ବର୍ଷ ଟ୍ରେନିଂ ରହିବ, ଟ୍ରେନିଂ ପରେ ଆପଣଙ୍କୁ ରଖିବ। ତାପରେ ୱେଟ୍ ଲିଷ୍ଟ ସିଲେକ୍ଟେଡ୍ କ୍ୟାଣ୍ଡିଡେଟ୍ ଯାହା ଆପଣଙ୍କୁ ରହିଲା ସବୁ ପଢ଼ିଦେବେ ଭଲସେ। ଏକ୍ଜାମ୍ ଆପ୍ଲାଏ କରିବା ପୂର୍ବରୁ ଆପଣ ପଢ଼ିଦେବେ ଷ୍ଟେପ୍ ବାଇ ଷ୍ଟେପ୍। ଆପ୍ଲାଏ କରିବା ପୂର୍ବରୁ ଆପଣ କେମିତି କ'ଣ ଆପ୍ଲାଏ ହେବ, କେମିତି କ'ଣ ଇଏ ହେବ, ତାହା ଆପଣ ପଢ଼ିଦେବେ। ତାପରେ ଫି କେତେ ଲାଗିବ ଦେଖନ୍ତୁ। ଫି ଆପଣ ଯଦି ଅନଲାଇନ୍ ଫର୍ମ କେମିତି ଆପ୍ଲାଏ କରିବେ? ଅନଲାଇନ୍ ଫର୍ମ ଆପଣଙ୍କୁ 400, ₹400। ଆପଣ ଯଦି ଜେନେରାଲ ପିଲା ଅଛନ୍ତି, ତାହେଲେ ₹400 ଦେବେ। କାହିଁକି payment in the application ₹400 ଦେବେ। SC, ST ଆପଣଙ୍କର ଫ୍ରି ରହିବ। SC, ST, PWD, ex serviceman ମାନଙ୍କ ପାଇଁ ଏଇଟା ଫ୍ରି ରହିବ। How to ଆପ୍ଲାଏରେ ଦେଖନ୍ତୁ, ଆପଣଙ୍କୁ ମୁଁ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ସେଠି ଯାଇକି ଡାଇରେକ୍ଟ ଆପ୍ଲାଏ କରିବେ, ନହେଲେ IREL ସାଇଟ୍କୁ ଯାଇକି ଆପଣ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ତଳୁ ତଳ ଗଲେ ଦେଖିପାରିବେ ଇନକମ୍ ଆସିଷ୍ଟାନ୍ସ ସାର୍ଟିଫିକେଟ୍ ଯାହା ଆପଣ ରହିଲା। ଜେନେରାଲ କଣ୍ଡିସନ୍ ଆପଣ ଭଲ ଭାବେ ପଢ଼ିଦେବେ, ଜେନେରାଲ ଟର୍ମ ଆଣ୍ଡ କଣ୍ଡିସନ୍ କ'ଣ କ'ଣ ଅଛି। ତାପରେ ଦେଖନ୍ତୁ, ଆପଣ ଯାହା ବି ଆପଣ ରହିଲା ତାର ଭଲସେ ଯାଇକି ଆପ୍ଲାଏ କରିବା ପୂର୍ବରୁ ମୁଁ ଡେସ୍କ୍ରିପସନ୍ ବକ୍ସରେ ତା ଲିଙ୍କ୍ ଦେଇଦେବି, ସେଠି ଯାଇ ପଢ଼ିଦେବେ। ଏଇ ଆମର ଥିଲା ପୋଷ୍ଟ ରହିଲା, ଟୋଟାଲି 55 ପୋଷ୍ଟ ଅଛି ଆମର IREL ତରଫରୁ, ଯେଉଁଟାକି 55 ITI diploma ପିଲାମାନଙ୍କ ପାଇଁ। ତାପରେ ଆଉ ଗୋଟେ କଥା, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ଜଲ୍ଦି ଜଲ୍ଦି ସେୟାର କରନ୍ତୁ, କାରଣ ଓଡ଼ିଶାର ଟେକ୍ନିକାଲ ପିଲାମାନଙ୍କ ପାଇଁ ଏଇଟା ମୋର ହେଉଛି ଗୋଟେ ଛୋଟିଆ ପ୍ରୟାସ। ଜୟ ଜଗନ୍ନାଥ।